ଜଣେ ମୃତ ମହିଳା ତାଙ୍କର ନିଜର ଅନ୍ତିମ ସଂସ୍କାରରେ, ତାଙ୍କ ଅନ୍ତିମ ସଂସ୍କାରରେ ଯେଉଁମାନେ ଯୋଗ ଦେଇଥିଲେ, ବନ୍ଧୁ ପରିବାର ବର୍ଗ ସମସ୍ତଙ୍କ ସହିତ ସେ କଥା ହେଇଛନ୍ତି। ଏକଥା ଆପଣଙ୍କୁ ବିଶ୍ୱାସ ଲାଗୁଛି? କିନ୍ତୁ ଏଭଳି ଗୋଟିଏ ଘଟଣା ଘଟିଛି। ତେବେ କେମିତି ଏଇଟା ସମ୍ଭବ ହୋଇପାରିଲା, ଚାଲନ୍ତୁ ଜାଣିବା। ଜଣେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାରରେ ତାଙ୍କ ସହିତ କଥା ହେବାର ସୁଯୋଗ ମିଳିବା କଥା ଆପଣ କେବେ କଳ୍ପନା କରିଛନ୍ତି? ଅସମ୍ଭବ ମନେ ହେଉଥିଲେ ବି ଏହା ହେଉଛି ସତ। ଟେକ୍ନୋଲୋଜି ସାହାଯ୍ୟରେ ଏହି ଅସମ୍ଭବ କଥା ସମ୍ଭବ ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଯୋଗୁଁ ଏହା ସତ ହୋଇଛି। ତେବେ ଏ ଘଟଣାଟି ହେଉଛି ଇଂଲଣ୍ଡର ହୋଲୋକାଷ୍ଟ କ୍ୟାମ୍ପେନ୍ର ମ୍ୟାରିନା ସ୍ମିଥ୍, ଯିଏକି ନିଜ ଅନ୍ତିମ ସଂସ୍କାରରେ ନିଜେ ଭାଷଣ ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଅନ୍ତିମ ସଂସ୍କାରରେ ଉପସ୍ଥିତ ଲୋକଙ୍କ ପ୍ରଶ୍ନର ଉତ୍ତର ବି ସେ ଦେଇଛନ୍ତି। 1934 ମସିହାରେ ତାଙ୍କର ଜନ୍ମ ହୋଇଥିଲା, ଯାହାକି ତେବେ ଏବର୍ଷ ମାରିନାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ହୋଲୋଗ୍ରାମ ସାହାଯ୍ୟରେ ତାଙ୍କ ଭିଡ଼ିଓ ପ୍ରଦର୍ଶିତ ହୋଇଛି। ଉପସ୍ଥିତ ଲୋକଙ୍କୁ ଲାଗୁଥିଲା ଯେ ଯେମିତିକି ମାରିନା ବଞ୍ଚିଛନ୍ତି। ତେବେ AI powered holographic video tool ସାହାଯ୍ୟରେ ସେଠାରେ ଉପସ୍ଥିତ ଲୋକଙ୍କ ସହିତ ମରିନା କଥା ହୋଇଥିଲେ। ଏହି ସମୟରେ ସେ ନିଜ ଜୀବନ ସହିତ ଜଡ଼ିତ ଅନେକ ରହସ୍ୟ ବିଷୟରେ ବି କହିଥିଲେ। ତେବେ ମରିନା ଦ ନ୍ୟାସନାଲ ହୋଲୋକାଷ୍ଟ ସେଣ୍ଟର ଆଣ୍ଡ ମ୍ୟୁଜିୟମର ସେ ହେଉଛନ୍ତି ସହପ୍ରତିଷ୍ଠାତା। ତେବେ ଯାହାକି ସେ ସର୍ବପ୍ରଥମେ ଏ ଟେକ୍ନୋଲୋଜିକୁ ଗ୍ରହଣ କରିକି ନିଜ ଅନ୍ତିମ ସଂସ୍କାରରେ ଉପସ୍ଥିତ ପ୍ରଥମ ମହିଳା ହୋଇଛନ୍ତି। ତେବେ AI powered video platform ଯାହାକି ଷ୍ଟୋରି ଫାଇଲ୍ ଏହି ଭିଡ଼ିଓ ଟେକ୍ନୋଲୋଜି ପ୍ରସ୍ତୁତ କରିଥିଲା ଏବଂ ତାରି ସାହାଯ୍ୟରେ ଯାହାକି ମରିନା ଏଭଳି ଗୋଟିଏ ନିଜର ଯେତେବେଳେ ଅନ୍ତିମ ସଂସ୍କାରରେ ସେ ତାଙ୍କର ଉପସ୍ଥିତ ବନ୍ଧୁମାନଙ୍କ ସହିତ ସେ କଥା ହେଇଛନ୍ତି। ତେବେ ଅଚାନକ ଆପଣଙ୍କୁ ହୁଏତ ଗୋଟେ ଭିଡ଼ିଓ ପରି ଲାଗିବ। ତେବେ କିଛିଟା ଭିଡ଼ିଓ କ୍ଲିପ୍ ମଧ୍ୟ ମରିନାଙ୍କର ପୂର୍ବରୁ ସେଭ୍ କରି ରଖାଯାଇଥିଲା ଏବଂ ଲୋକମାନେ ମରିନାଙ୍କୁ ପ୍ରଶ୍ନ ପଚାରୁଥିଲେ ଆଉ ସେଇ ହିସାବରେ ଭିଡ଼ିଓଟି ଚାଲୁଥିଲା ଆଉ ଏଇ ଭିଡ଼ିଓ ଗୁଡ଼ିକୁ ଛୋଟ ଛୋଟ ଅଂଶରେ ମଧ୍ୟ ଭାଗ କରାଯାଇଥିଲା। ତେବେ ଏସବୁ ଭିତରେ କିନ୍ତୁ ମରିନାଙ୍କର ଅନ୍ତିମ ସଂସ୍କାର ଦିନ ମରିନା ନିଜେ ନିଜର ବନ୍ଧୁ ପରିଜନଙ୍କ ସହିତ କଥା ହେବା ଘଟଣା ସମସ୍ତଙ୍କୁ ଯଦିଓ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ କରିଥିଲା, କିନ୍ତୁ ପରେ ଯେତେବେଳେ ସମସ୍ତେ ଟେକ୍ନୋଲୋଜି ବିଷୟରେ ଅବଗତ ହେଲେ, ସମସ୍ତେ ବେଶ ଖୁସି ଅନୁଭବ କଲେ। ଆଉ ଏ ଘଟଣାଟି ମଧ୍ୟ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।